ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ନୟାଗଡ଼ର ପ୍ରସିଦ୍ଧ ଶୈବପୀଠ ଶରଣକୁଳର ବାବା ଲଡୁବାବାଙ୍କ ପୀଠରେ ଭକ୍ତଙ୍କ ଭିଡ଼। ରାତି 12ଟାରେ ଉଠିବ ମହାଦୀପ। ଏଥିପାଇଁ ଭୋର 4ଟାରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପୂଜାନୀତି। ଲଡୁବାବାଙ୍କୁ ଅରଖ ଫୁଲ ଏବଂ ବେଲପତ୍ରରେ ସୁସଜ୍ଜିତ କରାଯାଇଛି। ଓମ୍ ନମ ଶିବା ମନ୍ତ୍ର ସାଙ୍ଗକୁ ଭକ୍ତଙ୍କ ଗହଳି ଚହଳିରେ ଲଡୁବାବାଙ୍କ ପୀଠ ଉତ୍ସବ ମୁଖର ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁସଜ୍ଜିତ ଆଲୋକମାଳା ସାଙ୍ଗକୁ ଲଡୁବାବାଙ୍କର ସ୍ୱତନ୍ତ୍ର ବେଶ ଏବଂ ମହାଧୂପ, ଜାଗର ଏବଂ ମହାଶିବରାତ୍ରି ଯାତ୍ରା ଏ ଯାତ୍ରାର ମୁଖ୍ୟ ଆକର୍ଷଣ ରହିଛି।
ସବୁ ବର୍ଷ ଠାକୁରଙ୍କ ପାଖକୁ ଦୀପ ଜାଳିବାକୁ ଆସେ। ମୋତେ ବହୁତ ଭଲ ଲାଗେ ମନ୍ଦିରରେ ଦୀପ ଜାଳିବାକୁ। ଆଉ ଠାକୁର ତ ବହୁତ ପ୍ରତ୍ୟକ୍ଷ। ଆଉ କ'ଣ କହିବି ମନ୍ଦିର ବିଷୟରେ, ଯାହା କହିଲେ ବି କମ୍ ପଡ଼ିଯିବ। ବହୁତ ଦୂରରୁ ଲୋକ ଆସିଛନ୍ତି, ବହୁତ ଲୋକ ଆସିକି ଏଠି ଗୁହାରି ବି ପଡ଼ିଛନ୍ତି। ଯିଏ ଯାହା ମାନସିକ ରଖିଛନ୍ତି, ସମସ୍ତଙ୍କର ମାନସିକ ପୂର ହେଇଛି।
ଦେବଦେବ ମହାଦେବଙ୍କର ଏ ଯାତ୍ରା ହରିହର ଭେଟ, ହରିହର ମିଳନ, ଅଧା ବିଷ୍ଣୁ ଅଧା ହର, ଅଧା ହରି ଅଧା ହର। ଦେଖିବେ ଲଡ଼ୁ ବାବା ଯିଏକି ଅକର୍ମ କର୍ମଦାୟକ, ଶରଣ ରକ୍ଷଣବାନା ପ୍ରଭୁ। ଆଜି କେତେ ଯେ ଭକ୍ତ ଆଜି ଆସିଛନ୍ତି ଜାଗର ଯାତ୍ରା, ରାତ୍ରି ଉଜାଗର ହେଇ ଦୀପ ଜାଳିବେ, ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ପିଲାମାନଙ୍କର ଭବିଷ୍ୟତ କେମିତି କୁସୁମିତ ହେବ, ପୁଷ୍ପବୃଷ୍ଟି ହେବ, ପ୍ରଭୁଙ୍କୁ ଟିକେ ଗୁହାରି କରିବେ। କାହିଁକି ନା ସେ ଶରଣ ରକ୍ଷଣ, ଶରଣ ସେ ଠାକୁରଙ୍କ ପାଖରେ ଆମେ ଶରଣାପନ୍ନ ହେଇଯିବା, ସେ ସବୁକିଛି ଆମର ହରିଦେବେ।
ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ଆମେ ସଜାଗ ରହୁଛୁ। ଆଉ ଏଇଠି ଦେଖୁଥିବେ, ଆପଣମାନେ ଦେଖିପାରୁଥିବେ, ବହୁତ ଭକ୍ତ ବି ଭୋରୁ ଭୋରୁ ଆସିକି ଲାଇନ୍ରେ ଛିଡ଼ା ହେଇଛନ୍ତି। ଆମେ ଧାଡ଼ି ବ୍ୟବସ୍ଥା କରିଛୁ ଆଉ ବ୍ୟାରିକେଡ଼ିଂ ବ୍ୟବସ୍ଥା କରିକିରି ମହିଳା ଆଉ ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ଲାଇନ୍ର ବ୍ୟବସ୍ଥା କରିଛୁ।